ସାଙ୍ଗମାନେ, କ୍ରୋମ୍ ବ୍ରାଉଜରରେ ଆମେ କେମିତି ଆମର ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବା ଡେସ୍କଟପ୍ ସାଇଟ୍ରେ। ତ ଯେମିତି ଦେଖିପାରୁଥିବେ ସାଙ୍ଗମାନେ, ଡେସ୍କଟପ୍ ସାଇଟ୍ରେ ଯାଇକି ଓପନ୍ କଲାବେଳେ ରିଡାଇରେକ୍ଟ ହେଇଯାଉଛି, ମାନେ ୱାଇଟି ଷ୍ଟୁଡ଼ିଓକୁ, ୟୁଟ୍ୟୁବ୍ ଆପ୍ସ ହେଉ କି ନହେଲେ ୱାଇଟି ଷ୍ଟୁଡ଼ିଓ ହେଉ। ତ ସେଇ ପ୍ରୋବ୍ଲେମଟାକୁ ସଲ୍ଭ ମୁଁ ଆଜି କରିବି ଏଇ ଭିଡ଼ିଓରେ। ଆଉ ମୋବାଇଲରେ ଥରେ ମାତ୍ର ସେଟିଂ କରିବେ, ବାରମ୍ବାର ସେଟିଂ କରିବାକୁ ପଡ଼ିବନି। ଥରେ ମାତ୍ର ସେଟିଂ କରିଦେବେ, ଆପଣଙ୍କର ସବୁବେଳେ ପାଇଁ ଡେସ୍କଟପ୍ ସାଇଟ୍ରେ ଓପନ୍ କରିପାରିବେ। ତ ମୁଁ ନରେଶ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଯଦି ଆପଣମାନେ ହେଉଛି ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ରଖନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମେ ଆମେ କ'ଣ କରିବା ନା, କ୍ରୋମ୍ ବ୍ରାଉଜର ଓପନ୍ କରିନେଇଯିବା। ଓପନ୍ କରିକି youtube.com search କରିନେଇଯିବା। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ୟୁଟ୍ୟୁବ୍ ଯେଉଁ ଏଇ ୱେବସାଇଟ୍ଟି ଆସିଛି, ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ ରିଡାଇରେକ୍ଟ ହେଇଯାଉଛି, ୟୁଟ୍ୟୁବକୁ ଡାଇରେକ୍ଟ ପଳାଉଛି। ଚାଲନ୍ତୁ, ଏବେ ବ୍ୟାକ୍ ପଳେଇ ଆସନ୍ତୁ। ଇଏ ତ ଗଲା ୟୁଟ୍ୟୁବ୍। ଏବେ ଆମେ ସର୍ଚ୍ଚ କରିକି ଦେଖିବା ୱାଇଟି ଷ୍ଟୁଡ଼ିଓ। ତ ୱାଇଟି ଷ୍ଟୁଡ଼ିଓକୁ ବି ସେମ୍ ଆମେ ସର୍ଚ୍ଚ କରିକି ଦେଖିବା, ମାନେ ଆମର ହେଉଛି ଆସୁଛି କି ନାହିଁ। ତ ୱାଇଟି ଷ୍ଟୁଡ଼ିଓକୁ ମୁଁ ସର୍ଚ୍ଚ କଲି ଗଲି। ସର୍ଚ୍ଚ କରିନେଇଗଲା ପରେ ଏବେ ମୁଁ ଓପନ୍ କରୁଛି। ଓପନ୍ କରିକି ଦେଖିବା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ସାଙ୍ଗମାନେ, ୱାଇଟି ଷ୍ଟୁଡ଼ିଓ ବି ସେଇଭଳି ସେମ୍ ମାନେ ରିଡାଇରେକ୍ଟ କରିଦେଉଛି। ତ ଏବେ କ'ଣ କରିବା ନା, ବ୍ୟାକ୍ ପଳେଇ ଆସନ୍ତୁ ଫୁଲ୍। ତ ମୁଁ ଏଇଠି ସାଙ୍ଗମାନେ ଦୁଇଟା ମେଥଡ଼ କହିବି, ମାନେ ଦୁଇଟା ସେଟିଂ କହିବି। ଦୁଇଟା ସେଟିଂ ଦ୍ୱାରା ଆପଣମାନେ ଆପଣଙ୍କର ଡେସ୍କଟପ୍ ସାଇଟ୍ ଓପନ୍ କରିପାରିବେ। ଫାଷ୍ଟ ସେଟିଂଟି କ'ଣ ହେଉଛି ନା ସାଙ୍ଗମାନେ, ଦେଖନ୍ତୁ, ଫାଷ୍ଟ ସେଟିଂ କ'ଣ କରିବେ। ପ୍ରଥମ ସେଟିଂଟା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ମୋବାଇଲରେ ସେଟିଂକି ପଳାଇବେ। ଯେ ସେଟିଂ ଥିବ, ସେଟିଂକି ଗଲା ପରେ କ'ଣ କରିବେ ନା, ଉପରକୁ ସ୍କ୍ରଲ୍ ଡାଉନ୍ କରିବେ। ଉପରକୁ ସ୍କ୍ରଲ୍ ଡାଉନ୍ କଲା ପରେ ତାପରେ ଦେଖନ୍ତୁ, ଆପଣଙ୍କ ଡିଭାଇସ୍ରେ ଥିବ ଆପ୍ସ ମ୍ୟାନେଜମେଣ୍ଟ ନହେଲେ ଆପ୍ସ ଲିଷ୍ଟ ଲେଖା ଆସିଥିବ। ତ ଏଇ ଦୁଇଟା ଭିତରୁ ଆପଣ କ'ଣ କରିବେ ନା, ତାପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମକୁ ଆପ୍ସ ଲିଷ୍ଟ ଗୋଟେ ଆସୁଛି। ତାପରେ କ୍ଲିକ୍ କରିବା। କ୍ଲିକ୍ କରିକିରି ଏଠି କ'ଣ କରିବା ନା, ପୁରା ଉପରକୁ ସ୍କ୍ରଲ୍ ଡାଉନ୍ କରିନେଇଯିବେ। କରିନେଇଗଲେ ପୁରା ଲାଷ୍ଟରେ ଥିବ ୟୁଟ୍ୟୁବ୍ ଥିବ, ପ୍ଲସ୍ ଆମର ୱାଇଟି ଷ୍ଟୁଡ଼ିଓ ଥିବ। ପ୍ରଥମେ ଆମେ ୟୁଟ୍ୟୁବକୁ କ'ଣ କରିବା ନା, ଓପନ୍ କରିନେଇଯିବା। ଓପନ୍ କରିନେଇଗଲା ପରେ ତାପରେ କ'ଣ କରିବେ ନା, ଉପରକୁ ସ୍କ୍ରଲ୍ ଡାଉନ୍ କରିକି ଆପଣ ଦେଖିବେ, ଆପଣଙ୍କର ସେଣ୍ଟରରେ ଥାଇପାରେ ନା ଲାଷ୍ଟରେ ଥାଇପାରେ। ଆପଣ କ'ଣ କରିବେ ନା, ଓପନ୍ ବାଇ ଡିଫଲ୍ଟ ଉପରେ କ୍ଲିକ୍ କରିବେ। ଓପନ୍ ବାଇ ଡିଫଲ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆପ୍ସ ଲିଙ୍କ, ଆପ୍ ଲିଙ୍କ୍ସ ଲେଖା ହେଇଥିବ। ତାପରେ ଓପନ୍ ସପୋର୍ଟେଡ଼ ଲିଙ୍କ୍ସ, ତ ତାପରେ କ୍ଲିକ୍ କରିବେ। ଓପନ୍ କଲା ପରେ ଆପଣଙ୍କର allow app to open supported link ଥିବ, ନ ନାହିଁ ଆପଣଙ୍କର ଅଲୱେଜ୍ ଆସ୍କ ଥିବ। ଆପଣ ଏଠି କ'ଣ କରିବେ ନା, ସିଧା allow app to open link ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇକି ଏଠି ବ୍ୟାକ୍ ପଳେଇ ଆସିବେ। ପୁଣି ଥରେ ସେମ୍ କ'ଣ କରିବେ ନା, ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ସେଇଭଳିଆ ଓପନ୍ କରିନେଇଯିବେ। ଓପନ୍ କରିନେଇ ଯାଇକିରି ଏଠି ଆପଣ ଓପନ୍ ବାଇ ଡିଫଲ୍ଟ ଉପରେ କ୍ଲିକ୍ କରିବେ। ଓପନ୍ ବାଇ ଡିଫଲ୍ଟ ଉପରେ କ୍ଲିକ୍ କଲା ପରେ ଓପନ୍ ସପୋର୍ଟେଡ଼ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ don't allow app to open links ଉପରେ କ୍ଲିକ୍ କରିଦେବେ। ଏବେ କ'ଣ କରିବା ନା, ବ୍ୟାକ୍ କରିକି ପଳେଇ ଆସନ୍ତୁ। ଏବେ ଆମେ ଓପନ୍ କରିକି ଦେଖିବା କ୍ରୋମ୍ ବ୍ରାଉଜରରେ ଆମର ହେଉଛି ଓପନ୍ ହେଉଛି କି ନାହିଁ ନା ରିଡାଇରେକ୍ଟ ହେଇଯାଉଛି। ତ କ'ଣ କରିବା ନା, କ୍ରୋମ୍ ବ୍ରାଉଜର ଓପନ୍ କରିନେଇଯିବେ। କ୍ରୋମ୍ ବ୍ରାଉଜର ଓପନ୍ କରିନେଇଗଲା ପରେ ସେମ୍ youtube.com search କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ତ ଏବେ କ'ଣ କରିବି ନା, ୟୁଟ୍ୟୁବ୍ ଉପରେ କ୍ଲିକ୍ କଲି ମୁଁ। ୟୁଟ୍ୟୁବ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଅଟୋମେଟିକ୍ ହେଇଯାଉଛି। ଏବେ କ'ଣ କରିବେ ନା, ବ୍ୟାକ୍ ପଳେଇ ଆସିକି ପ୍ରଥମେ ଆମକୁ ଏଠି ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ। ତ ଡେସ୍କଟପ୍ ସାଇଟ୍ କରିବାକୁ ହେଲେ କ'ଣ କରିବେ ନା, ଏଠି ଦେଖନ୍ତୁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଡେସ୍କଟପ୍ ସାଇଟ୍ ଦେଖାଯାଉଥିବ। ତ ଏ ଡେସ୍କଟପ୍ ସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏବେ ଆମେ ୟୁଟ୍ୟୁବକୁ ଓପନ୍ କରିବା। ତ ଓପନ୍ କରିକି ଦେଖିବା ଆମର ୟୁଟ୍ୟୁବଟି ଓପନ୍ ହେଉଛି ନା ରିଡାଇରେକ୍ଟ ହେଇଯାଉଛି। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ୟୁଟ୍ୟୁବଟି ଓପନ୍ ହେଇଯାଉଛି। ପ୍ଲସ୍ ଆମେ ଏଇଠି ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିକି ଦେଖିବା। ତ ଲୋଗୋ ଉପରେ କ୍ଲିକ୍ କଲି ମୁଁ। ଲୋଗୋ ଉପରେ କ୍ଲିକ୍ କଲା ପରେ ଏଠି ଆମର ୱାଇଟି ଷ୍ଟୁଡ଼ିଓ ଲେଖା ଆସୁଥିବ। ତାପରେ ଆମେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମର ୱାଇଟି ଷ୍ଟୁଡ଼ିଓ ବି ଓପନ୍ ହେଇଯାଉଛି। ତ ଦେଖିଲେ ସାଙ୍ଗମାନେ, ଇଏ ଗଲା ପ୍ରଥମ ମାନେ ସେଟିଂ। ଏବେ ଆମେ ସେକେଣ୍ଡ ସେଟିଂ ବିଷୟରେ କଥା ହେବା। ଏବେ ସେକେଣ୍ଡ ଅପସନ୍ କ'ଣ ରହୁଛି ନା ସାଙ୍ଗମାନେ, ଯେକୌଣସି ଆପ୍ ଉପରେ ଦବେଇକି ରଖିବେ ବା ଟ୍ୟାପ୍ କରିକି ରଖିବେ, ଆପଣମାନେ ଜାଣିଥିବେ। ତାପରେ କ'ଣ କରିବେ ନା, ତ ଏଇଠି ଦେଖାଯାଉଥିବ ଆପଣଙ୍କୁ ଆପ୍ ଇନଫୋ ବା ଇନଫର୍ମେସନ୍। ତା ଉପରେ ଆପଣମାନେ କ'ଣ କରିବେ ନା, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମ୍ ଯେମିତି ମାନେ ସେଟିଂରେ କହିଥିଲି, ଆଉ ଏମିତି ଏଠି ବି ସେମ୍ ସେମିତି ଆସିବ, ଶୋ କରିବ। ଉପରକୁ ସ୍କ୍ରଲ୍ ଡାଉନ୍ କରିବେ, ଓପନ୍ ବାଇ ଡିଫଲ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକିରି ଓପନ୍ ସପୋର୍ଟେଡ଼ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ ଯେଉଁ ସେଇ ସେଟିଂ ଯାଇ କରିଥିଲେ, ଦେଖନ୍ତୁ, ଏବେ ଏମିତି ବି ଦେଖିଲେ ବି ସେଟିଂରେ ଅଛି। ତ ବୁଝିପାରିଲେ ସାଙ୍ଗମାନେ?
ଦେଖିଲେ ତ ସାଙ୍ଗମାନେ, କେତେ ସହଜରେ ଆପଣମାନେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିପାରିବେ ଡେସ୍କଟପ୍ ସାଇଟ୍ରେ କ୍ରୋମ୍ରେ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ମୋବାଇଲରେ ଏହି ସେଟିଂ କରନ୍ତୁ, ଆପଣଙ୍କୁ କୌଣସି ଅସୁବିଧା ହେବନି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।